ଭଗବତୀ ରାଧା ପଣ୍ଡିତ ଆଉ ସହିଲେନି ଆଜ୍ଞା। ବୋଲେ ଆସିବାର 2 ବର୍ଷ ହେଇଗଲା, ଅକ୍ଳାନ୍ତ ପରିଶ୍ରମ କଲାଣି, ବାଳକ ଦୁଃଖ ଆଉ ମୁଁ ସହିପାରିବିନି।
ନା।
ମାର ପଣ୍ଡିତ ଛାତି ବିତୀର୍ଣ୍ଣ ହେଇଗଲା। ମା ରାଧା ବ୍ରାହ୍ମଣକୁ ଦେଖା ଦେବା ପାଇଁ, ବାଳକକୁ ଦର୍ଶନ ଦେବା ପାଇଁ, ବର ଦେବା ପାଇଁ, ମନର ଦୁଃଖକୁ ଲାଘବ କରିବା ପାଇଁ 8ଟା ସଖୀକି ଏକତ୍ରିତ କରି ମା ରାଧା ପଣ୍ଡିତେ ସେଦିନ ରାସ ମଣ୍ଡପରେ ନାଚିଲେ ହେ।
ସାର୍।
ହଁ।
ପ୍ରତ୍ୟେକ ଗାୟିକା ଗାୟକ ଗୋଟିଏ କଥା କହୁଛନ୍ତି।
ହଁ, କହୁଛନ୍ତି।
ରାଧାଙ୍କର 8 ସଖୀ।
8ଟା ସଖୀ।
ଆଚ୍ଛା, ତାଙ୍କର ନାଁ ଥବ?
ନା ଅଛି।
କାମ ଥବ?
କାମ ବି ଅଛି।
ବତା।
ବୋଲା ତାମ୍ବୁଳେ ଲଳିତା ସଖୀ, ବିଶେଖା ଗନ୍ଧ ଚନ୍ଦନେ, ଶ୍ୟାମର ଚମ୍ପକଲତା, ଚିତ୍ରା ବସନ କର୍ମଣେ, ନାନା ବାଦ୍ୟ ତିଙ୍ଗୁରେଖା, ଇନ୍ଦୁରେଖା ଚ ନର୍ତ୍ତନେ, ସୁଦେବୀ ଜଳ ସେବାୟାମ, ରାସେଣ ରଙ୍ଗ ଦେବୀ କମ୍। ରାଧାର 8ଟା ସଖୀ 8 କାର୍ଯ୍ୟରେ ଲାଗନ୍ତି।
କଣ କରନ୍ତି?
ତାମ୍ବୁଳ ମାନେ ପାନ ଯିଏ ରାଧାଙ୍କୁ ଦିଏ ତା ନାଁ ଲଳିତା।
ତା ନା ଲଳିତା, ଯେ ଝୋଟ ଉଠଉଥବ।
ବିଶେଖା ଗନ୍ଧ ଚନ୍ଦନ ଦିଏ।
ଗନ୍ଧ ଚନ୍ଦନ ଦବ।
ଚାମର ଚମ୍ପକଲତା ବିଞ୍ଚେ।
ବିଞ୍ଚିବ।
ଚିତ୍ରା ବସନ ପିନ୍ଧାଇ ଦିଏ।
ଏ କୁଞ୍ଚିକି ଶାଢୀ।
ନାନା ବାଦ୍ୟ ତିଙ୍ଗୁରେଖା ବଜାଏ।
ବଜେଇବ।
ଇନ୍ଦୁରେଖା ନାଚେ, ସୁଦେବୀ ଜଳ ଦିଏ, ରଙ୍ଗଦେବୀ ରାଧା ପାଖରେ ଥାନ୍ତି। ହେ ମୋର ପଣ୍ଡିତ ମଣ୍ଡଳୀ, ସବୁଠୁ ପ୍ରିୟ ସଖୀ ହଉଛି ଲଳିତା ଆଜ୍ଞା।
ଲଳିତା, ଲଳିତା।
ତାହେଲେ ରାଧା 8ଟା ସଖୀ କି ସାଙ୍ଗରେ ଧରିଲା, ବୃନ୍ଦାବନ ଧାମରେ ମା ରାଧା ପଣ୍ଡିତେ ନୃତ୍ୟ କଲେ। ଏପଟେ ବ୍ରାହ୍ମଣ ପଣ୍ଡିତେ କୃଷ୍ଣ ଦାସ ଝାଡୁ କରୁଛନ୍ତି ଅନ୍ୟ ପାର୍ଶ୍ୱରେ। ଭକ୍ତକୁ ଦେଖା ଦେବା ପାଇଁ ଆହ୍ଲାଦିନ ରାସେଶ୍ୱରୀ ମା ରାଧା ରାସ ମଣ୍ଡପରେ ନାଚୁଛନ୍ତି, ଏପଟେ ବ୍ରାହ୍ମଣ ଝାଡୁ କରୁଛି ଆଜ୍ଞା।
ଆରେ ଲଳିତା।
ଆ ବିଶାଖା।
ଆଲୋ ମାଳତୀ।
ଆଲା ଉଠୁନ, ମା ପରା ଡାକୁଛନ୍ତି ନୃତ୍ୟ କରିବା ପାଇଁ ଯିବା।
ଚାଲ ଚାଲ।
ହେ ହେ, ଗୋଟାଏ ଓଡ଼ିଶୀ ଏଠିକି ଆଇଲ। ଭଗବତୀ ରାଧା ନାଚୁଛନ୍ତି, 8ଟା ସଖୀକି ଧରି ଏକତ୍ର କରି ମା ରାଧା ନାଚୁଛନ୍ତି ରାସ ମଣ୍ଡପରେ।
ଭାଇ, ସାଉଣ୍ଡ ଟିକେ ଦଉନ ମୃଦଙ୍ଗର।
ହଉ ହଉ ହଉ, ପିଲାମାନେ ଗୋଟାଏ ଗୀତ ଏଠିକା।
ଆଜ୍ଞା।
ହଁ।
ଆଲା ବୁଢୀ ସଖୀ ଉଠୁନୁ।
ହଁ।
ଆଲୋ ଏ ଖାଲି ମା ଆସୁନୁ।
ଆଲୋ, ପିନ୍ଧି ପିନ୍ଧି ତ ବୁଢୀ ହେଲାଣି।
ହଁ।
ଆଉ ନ ପିନ୍ଧିଲେ କଣ ଗାଁ ବାଲା ଜରିମାନା କରିବେ? ମୋ ଇଚ୍ଛା ହଉଛି, ଯୋଉ ଗରମ ହଉଛି, ମୁଁ ଖାଲି ଖୋଲା ବଜାରରେ ବୁଲନ୍ତି।
ହଁ। ନାଇଁ ଲୋ ମା, ରାଗିବେ, ସେମିତି ଆସେ ନା।
ଆଉ
ପିନ୍ଧିକି ଆ।
ବିତିଲା ରେ ଯାମି ମଉଳିଲା କାମିନୀ ବିତିଲା ରେ ଯାମି ଗିରି ଶିଖେ ଚାରେ, ଗିରି ଶିଖେ ଚାରେ, ଶଶି ମାଗେ ମେଲାଣି ବିତିଲା ରେ ଯାମି ମଉଳିଲା।
ବିତିଲା ରେ ଯା।
ଗିରି ଶିଖେ ଚାରେ, ଗିରି ଶିଖେ ଚାରେ,
ଗିରି ଲଳିତା, ମୁଁ ଛେଳି ଚରେଇ ଯିବି, ମୁଁ ଯାଉଛି, ତମେ ପଛରେ ଆସ।
ଯେତେବେଳେ ରାଧାଙ୍କର ଅଷ୍ଟସଖୀ ରାସମଣ୍ଡଳରେ ପରେ ଏମିତି ନୃତ୍ୟ ଗାନ କଲେ, ରାଧା ଆଜ୍ଞା ନାଚୁ ନାଚୁ ନୃତ୍ୟ କରୁ କରୁ ରାଧାଙ୍କର ଦକ୍ଷିଣ ପାଦ ନୁପୁରଟି ଆଜ୍ଞା ଛିଣ୍ଡି ଭୂମିଷ୍ଠ ହେଲା। ଆଜ୍ଞା ରାଧାଙ୍କର ନୁପୁର ତଳେ ଛିଣ୍ଡି ପଡ଼ିଗଲା। ଆଜ୍ଞା ନୃତ୍ୟ ସରିଗଲା, ରାଧା ମନ୍ଦିରକୁ ପ୍ରବେଶ କଲେ। ସେଦିନ ବ୍ରାହ୍ମଣ କୃଷ୍ଣଦାସ ଭଗବାନ ପବିତ୍ରମୟ ବୃନ୍ଦାବନ ଧାମକୁ ଝାଡୁ କଲା ବେଳେ ମାଙ୍କର ରାସମଣ୍ଡପ ବା ରାସମଣ୍ଡପ ପାଖରେ ନିକଟସ୍ଥ ସେଇ ନୁପୁରକୁ ଆଜ୍ଞା ଝାଡୁ କରୁ କରୁ ପାଇଲେ। ମନେ ମନେ ଚିନ୍ତା କଲେ, ଦେବତା ମାନେ ତ ସୁବର୍ଣ୍ଣ ନୁପୁର ପିନ୍ଧନ୍ତି, ଇଏ ମଣିଷମାନେ ରୂପାର ନୁପୁର ପିନ୍ଧନ୍ତି। ଏଇଟା ମୋ ମାର ଯେହେତୁ ମନ୍ଦିର, ଏଇଟା ମୋ ମାର ଅମୀୟ ନୁପୁର ହୋଇଥିବ। ତେଣୁ ପଣ୍ଡିତ ମଣ୍ଡଳୀ ମୁଣ୍ଡିଆ ମାରି କାନି ବଣତରେ ବାନ୍ଧି ପକାଇଲେ। ଆଜ୍ଞା ନୃତ୍ୟ ସରିଗଲା, ରାଧା ମନ୍ଦିରକୁ ପ୍ରବେଶ କଲେ। ରହ, ଏଇଠି ଅଳ୍ପ ସମୟ ରହିଲା ପୁଅ। ଆଉ ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଠି ଆଜ୍ଞା ରାଧା ଡାକିଲା ଆଜ୍ଞା ବ୍ରାହ୍ମଣ ସେପଟେ ଝାଡୁ କରୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ ମୋର ପଣ୍ଡିତ ମଣ୍ଡଳୀ ଏପଟେ ଆଜ୍ଞା ଲଳିତା ଆଉ ରାଧା ଆଜ୍ଞା କଥାବାର୍ତ୍ତା ହେଲେ। ଡାକିଲେ ପଣ୍ଡିତେ ରାଧା ଲଳିତା ଗୋ, କହିଲେ ଲଳିତା, ଆମେ ଆଜି ରାସ ମଣ୍ଡପରେ ନୃତ୍ୟ କଲା ବେଳେ ନୃତ୍ୟ କରୁ କରୁ ମୋ ଦକ୍ଷିଣ ପାଦ ନୁପୁରଟି ଛିଣ୍ଡି ତଳେ ପଡିଯାଇଛି।
ମା। ହଁ ମା।
ତୁ ଗୋଟିଏ କନ୍ୟା ରୂପ ହବୁ, ମୋ ନୁପୁରର ସନ୍ଧାନ ପାଇବା ପାଇଁ ତୁ ଟିକେ ଅନୁସନ୍ଧାନ ଅର୍ଥରେ ମୋ ନୁପୁରକୁ ଖୋଜିବୁ।
ହଁ।
ରାଧାଙ୍କର କଥାକୁ ଶୁଣି ଲଳିତା ପଣ୍ଡିତେ ରାଧାଙ୍କ ନୁପୁରକୁ ଖୋଜିବାକୁ କନ୍ୟା ରୂପରେ ଗଲା। ବୃନ୍ଦାବନ ଧାମରେ ସେଦିନ ବ୍ରାହ୍ମଣ କୃଷ୍ଣଦାସ ଝାଡୁ କରୁଥିଲା ବେଳେ ପଣ୍ଡିତ ଏଇ ରାଧାଙ୍କର ନୁପୁର ସନ୍ଧାନକୁ ଲଳିତା ଯୁକ୍ତି କଲା,
ମା, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଆପଣଙ୍କ ନୁପୁର ଏଇ ସାଙ୍ଗେ ସାଙ୍ଗେ ଯାଇ ଖୋଜି ଆଣୁଛି।
ପ୍ରଶ୍ନ କଲା। ହଁ, ଯେତେବେଳେ ବ୍ରାହ୍ମଣଙ୍କ ପାଖରେ ଯାଇ ଲଳିତା ପହଞ୍ଚି ନୁପୁର ସନ୍ଧାନ କଥାକୁ ପଣ୍ଡିତେ ଉତ୍ତର ମାଗିଲା, ଏଠାରେ ଆଜ୍ଞା ବ୍ରାହ୍ମଣ ସତ କଥା କହି ନୁପୁର ସନ୍ଧାନ ଜଣାଇଦେଲେ। ବୋଲେ ମୁଁ ଅସଲି ବ୍ରାହ୍ମଣ, ଜୀବନରେ ମିଛ କଥା କହିବି ନାହିଁ।
ନାଇଁ।
ତେଣୁକରି ଲଳିତା ଆଉ ବ୍ରାହ୍ମଣ କଥାବାର୍ତ୍ତାରେ ପଣ୍ଡିତେ ନୁପୁର କଥାକୁ ଆଜ୍ଞା ବିଶ୍ୱାସ କରି ଦବା ପାଇଁ ରାଜି ହେଲେ। ବ୍ରାହ୍ମଣ ରାଧାଙ୍କ ନୁପୁର ଗୋଟିଏ ସଂକଳ୍ପ କଲେ।
ଭାଇନା, ପ୍ରଣାମ କରୁଛି ଭାଇନା।
ସଟ ସଟ। ହଁ, ହଁ,
ଭାଇନା, ଆପଣ ଏତେ ରାତିରେ ଏ ମଠରେ କଣ କରୁଛନ୍ତି?
ଆଚ୍ଛା।
ଆମ ମଠରେ ତ ଆଇଁଷ ନାହିଁ, ବିଲେଇ କୁଆଡୁ ଆଇଲା?
ହେ, ଭଲ ରେକର୍ଡିଂ ଚାଲିଛି, ଏମିତି କହିବୁ ରେ।
ଏ ଆପଣ କାହାକୁ କହୁଛନ୍ତି ବିଲେଇ? ମୁଁ କଣ ଜଣେ ବିଲେଇ?
ନିଶ ଲଗାନି, ନିଶ।
ହଁ।
ଭାଇନା, ଏତେ ରାତିରେ ଏ ମଠରେ ଆପଣ କଣ କରୁଛନ୍ତି? ପ୍ରଣାମ କରୁଛି।
ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତ ଝିଅ ପିଲା।
ହେ।
ଆଜକୁ 2 ବର୍ଷ ଧରି ମଠ ଚାକିରିଆ ହେଲି।
ଆଜ୍ଞା।
ଆଚ୍ଛା, ରାତି 2ଟାରେ ଲାବଣ୍ୟବତୀ ବ୍ୟୁଟିଫୁଲ ଗ୍ୟାଲ ଝିଅ ପିଲା, ତମେ ଆମ ମଠରେ କଣ ମାତାଜୀ ହବ?
ନାଇଁ ଭାଇନା, ମୁଁ କଣ ମାତା ହବାର ମୋର ବୟସ ହେଲାଣି?
ଏ
ଆଉ କୁଆଡେ ଆଇଛ ରାତି 2ଟାରେ?
ହେଲେ ଭାଇନା, ଆପଣ ଏତେ ରାତିରେ ମତେ କହନ୍ତି ଏ ମଠରେ କଣ କରୁଛନ୍ତି?
ମୁଁ ପ୍ରତ୍ୟେକ ଦିନ ରାତି 2ଟାରେ ଉଠି ଆଶ୍ରମ ଚାରିପଟ ସଫା କରେ, ମୋର ନିତ୍ୟ ନୈମିତ୍ୟ କର୍ମ।
ହଁ। ହେଲେ ଭାଇନା, ଆପଣ ସଫା କଲା ବେଳେ କିଛି ସୁବର୍ଣ୍ଣର ନୂପୁର ପାଇଛନ୍ତି କି? ଦୟାକରି ଦେଇଦିଅନ୍ତୁ, ଆପଣଙ୍କର ମଙ୍ଗଳ ହବ।
ହେ ହେ, ହଉଛି ହଉଛି, ହଁ।
I am ସନ୍ନ୍ୟାସୀ है।
ଆଚ୍ଛା।
ଆଜ୍ଞା।
हम मिथ्या कथा नहीं बोलता है।
ନାଇଁ, ବାବାଜୀ ମାନେ ମିଛ
सुवर्ण नुपुरा में पाता है, नहीं दे आता है।
ହେ, ଓଡ଼ିଆ କହୁନୁ କାହିଁ ହିନ୍ଦୀ?
କାହିଁ ଆପଣ ଦେବେନି? ଭାଇନା, ଇଏ ହଉଛି ମୋ ବଡ଼ ଭଉଣୀର, ଏ ବଡ଼ ଭଉଣୀର ଡାହାଣ ପାଦର ନୂପୁର। କାଲି ଦୁଇ ଭଉଣୀ ଯାକ ଆପଣଙ୍କ ମଠ ବୁଲିବାକୁ ଆମେ ଆସିଥିଲୁ। ହେଲେ ବୁଲୁ ବୁଲୁ ମୋ ବଡ଼ ଭଉଣୀର ଡାହାଣ ପାଦର ନୂପୁରଟି ଆପଣଙ୍କ ମଠ ଭିତରେ କେଉଁଠି ପଡ଼ିଯାଇଛି।
ବ୍ରାହ୍ମଣ ଦବାକୁ ଆଜ୍ଞା କହିଲେ, କିନ୍ତୁ ଗୋଟେ ସଂକଳ୍ପ ଦେଲେ। କହିଲେ ମୁଁ ତମ ନୁପୁର ଦେବି ସତ୍ୟ, କିନ୍ତୁ ତମ ପାଖରେ ଯୋଉ ଆଉ ଗୋଟେ ନୁପୁର ଅଛି, ସେ ନୁପୁରକୁ ଆଣି ମତେ ଦେଖେଇଲା ପରେ ତା ଗଠନ ସହିତ ଯଦି ୟା ଗଠନ ମିଶିବ, ତାହେଲେ ପାଇଥିବା ନୁପୁର ମୁଁ ତୁମକୁ ଅବଶ୍ୟ ଦେଇଦେବି। ଏତକ ଆଜ୍ଞା ରାଧା ପାଖରୁ ଆସିଥିବା ଲଳିତା ଆଜ୍ଞା ଶୁଣି ଚିନ୍ତା କଲା, ବ୍ରାହ୍ମଣ ମହାଶୟ ଆପଣ ଏଇଠି ଥାଆନ୍ତୁ, ମୋ ମାଙ୍କ ପାଖରୁ ମୋ ନୁପୁରକୁ ଆଣିକି ଆସିଲା ପରେ ଆପଣ ନୁପୁର ନିଶ୍ଚିତ ଦେଖେଇବେ, ଆଉ ଉଭୟକୁ ମିଶାଇକି ଆପଣଙ୍କ ନୁପୁରକୁ ନେଇଯିବି।
ମା। ହଁ। ମା।
ଲଳିତା ଯାଇ ରାଧା ପାଖରେ ପହଞ୍ଚିଲା।
ମା, ଆପଣଙ୍କ ନୂପୁର ସନ୍ଧାନ ମିଳିଯାଇଛି ମା।
ହଁ, ରାଧା କହିଲେ, ଲଳିତା, କିଏ ସେ ମୋ ନୂପୁର ପାଇଛି କହିଲୁ? ହଁ,
ଆପଣଙ୍କର ବଡ଼ ଭକ୍ତ ସେଇ ହିଁ ପାଇଛନ୍ତି।
ଏଇଠି ଲଳିତା କହିଲା, ମା, ତୋର ପ୍ରିୟ ଭକ୍ତ ଆସିଥିବା ବଙ୍ଗଳା ଧାମରୁ ବୃନ୍ଦାବନକୁ ଆସିଥିବା ଭକ୍ତ କୃଷ୍ଣ ଦାସ ତୋ ନୂପୁର ସନ୍ଧାନ ସିଏ ପାଇଛେ, କିନ୍ତୁ ଦବାକୁ ମନା କରିଛି। ତୋର ପାଦ ନୂପୁରକୁ ଦେଖିଲା ପରେ ପାଇଥିବା ନୂପୁରକୁ ମିଶାଇବ ଗଠନ, ତାପରେ ଦବ।
ଆହା
ଲଳିତା ରାଧା ପଣ୍ଡିତେ ଯୋଡ଼ିଏ କନ୍ୟା ରୂପକୁ ଧାରଣ କଲେ, ଯାଇ ବ୍ରାହ୍ମଣ ପାଖରେ ପହଞ୍ଚିଲେ।
ଏହେ ଏହେ
ବୋଲେ ହସି ହସି ସେ ଲଳିତା
ସଜନୀ, ହସି ହସି ସେ ଲଳିତା ସଜନୀ,
ଇଏ ବସନ ଉଠାଇ
ହାଇ ପଦରୁ ବେନି
ହଉ ଦେଖିଲା ଶୂନ୍ୟ ରହିଛି ଇଏ ବିରାଜେ ନୂପୁର ପରେ ବସ।
ଆରେ କହେ
ଇଏ ଗଣ୍ଠି ପାଦ ମେଳାଇଲା ଯେ ହଉ ତା ଦୃଶ୍ୟ ହୁଅନ୍ତେ ଅନ୍ୟ ପାଦ ଦିଅନ୍ତେ।
ତାଦୃଶ ହୁଅନ୍ତେ।
ଇଏ ମଶାଦି ଚିହ୍ନ ଦେଖିଲା ହେ, ମଶାଦି ଚିହ୍ନ ଇଏ ହେ। ଯେତେବେଳେ ରାଧା ଲଳିତା ଉଭୟ ପଣ୍ଡିତେ ସାଙ୍ଗ ହୋଇଯାଇ ବ୍ରାହ୍ମଣ ପାଖରେ ପହଞ୍ଚିଲେ, ହେ ପଣ୍ଡିତେ ବ୍ରାହ୍ମଣକୁ ଦେଖେଇଲେ ରାଧାଙ୍କର ପାଦ। ବସନ କିଛି ବାଟ ଟେକିଲା ବେଳକୁ ରାଧାଙ୍କର ପାଦ ଆଜ୍ଞା ତଳେ ବାଜୁନି, ରାଧାଙ୍କର ତଳ ପାଦରେ ଊନବିଂଶ ଚିହ୍ନ ଦେଖାଯାଉଛି। ଏଇ ହଉଛି ମୋ ଅମିୟ ମା ରାଧା ରାସେଶ୍ୱରୀ। ବୋଲା ବ୍ରହ୍ମସ୍ୱରୂପା ପରମା ନିର୍ଲିପ୍ତା ନିର୍ଗୁଣା ପରା ସାନନ୍ଦା ପରମାନନ୍ଦା ନନ୍ଦ ନନ୍ଦନା କାମିନୀ ଗୋଲକବାସିନୀ ଗୋପୀ ଗୋପସ ଗୋପମାତୃକା ବୃନ୍ଦା ବୃନ୍ଦାବନେ ସା ଚ ବିରଜା ତଟବାସିନୀ। ପଣ୍ଡିତେ ମାର ପାଦ ତଳେ ବାଜୁନି, ମାର ତଳ ପାଦରେ 19ଟା ଚିହ୍ନ ଦେଖାଯାଉଛି। ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁ ଶାଳଗ୍ରାମ ଶିଳା ବିନା ଆସନରେ ରଖିଲେ ଭୂମିରେ ନ ସହି ପାରିବ ଧରା। ବୋଲା ଛତ୍ରାରି ଧ୍ୱଜ ପୁଷ୍ପ ବଲି ବଳୟାନ ପଦ୍ମ ଅର୍ଦ୍ଧରେଖାଙ୍କୁଶାନ ଅର୍ଦ୍ଧେନ୍ଦୁ ଜବଞ୍ଚ ବାମେ ଚରଣ ଶକ୍ତି ଗଦା ସ୍ୟନ୍ଦନ ବେଦୀ କୁଣ୍ଡଳ ମତ୍ସ୍ୟ ପର୍ବତ ଧରା କମ୍ଭୁଷ ସବ୍ୟ ପାଦେ ତଉଁ ଚିହ୍ନ ଊନବିଂଶତି ମହାଲକ୍ଷ୍ୟା ଗୀତା ଭଜେ। ରାଧାଙ୍କର ତଳପାଦ ଚିହ୍ନ ଗୁଡ଼ିକ ଗଣନ୍ତୁ। ଛତ୍ରୀ, ଚକ୍ର, ଧ୍ୱଜ, ପୁଷ୍ପ, ବଲି, ବଳୟ, ପଦ୍ମ, ଅର୍ଦ୍ଧରେଖା, ଅଙ୍କୁଶ, ଅର୍ଦ୍ଧେନ୍ଦୁ, ଯବ, ଶକ୍ତି, ଗଦା, ରଥ, ବେଦୀ, କୁଣ୍ଡଳ, ମତ୍ସ୍ୟ, ପର୍ବତ, ଧରା।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ଇଏ 19ଟାକ ଚିହ୍ନକୁ ଯେତେବେଳେ ରାଧାଙ୍କର ପାଦ ତଳ ପାଦରେ ଦର୍ଶନ କଲା ବ୍ରାହ୍ମଣ, ମାକୁ କହିଲା, ମା, ତତେ ଏକା ଦେଖୁଛି, ମୋ ପ୍ରଭୁ କାହିଁ?
ହଁ,
ଆଉ ତୋର ରାସେଶ୍ୱରୀ ରୂପ ମତେ ଦେଖା।
19ଟା ଚିହ୍ନ।
ଦେଖାବା।
ରାଧା କହିଲେ, ବାଳକରେ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ବୋଲେ ଆଗେ ରାଧା ପଛେ କୃଷ୍ଣ।
ଲମ୍ପଟ
ଇଏ
ଲମ୍ପଟ ବେଶରେ
ଏକ ବୀଜ ଯୁଗଳ। ହେ ମୋର ପଣ୍ଡିତେ, ରାଧା କହିଲେ, ବାଳକ, ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ରାଧା, ରାଧା କୃଷ୍ଣ ଭିତରେ କିଛି ପରା ଭିନ୍ନ ନାହିଁ। ତୋ ପଛକୁ ଦେଖେ କିଏ ଠିଆ ହଉଛି। ଦେଖିଲା ବେଳକୁ ପଣ୍ଡିତେ ଯୋଗେଶ୍ୱର କୃଷ୍ଣ ହେ। ବୋଲା ବନ୍ଦେ ଅମ୍ବୁଜ ଅଙ୍କୁଶ ଯବଧ୍ୱଜ ଚକ୍ରରେଖା ସ୍ୱସ୍ତ ଅଷ୍ଟଗଣ ପବିଲିଖିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟବିନ୍ଦୁ ଚନ୍ଦ୍ରାଧ ଘଟାଙ୍କିତ ଗୋସ୍ପଦ ବାମ ପାଦେ ବଜ୍ର ଧ୍ୱଜ,
2,
ବଜ୍ର ଧ୍ୱଜ ଅଙ୍କୁଶ ଯବ ସ୍ଫଟିକ ଉର୍ଦ୍ଧ୍ୱରେଖା ଅଷ୍ଟକୋଣ ତ୍ରିକୋଣ ମତ୍ସ୍ୟ କୁମ୍ଭ ଅମ୍ବର ଇନ୍ଦ୍ରଧନୁ ଶଙ୍ଖ ଗୋସ୍ପଦ ବିନ୍ଦୁ ଚକ୍ର ପବି ଅଷ୍ଟକୋଣ।
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 18।
ଇଏ 18 ଚିହ୍ନକୁ ଦର୍ଶନ କଲା ପରେ ରାଧାକୃଷ୍ଣଙ୍କର ପଣ୍ଡିତେ ପାଦ ପଦ୍ମରେ ପଡ଼ିଗଲା। ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ ସୁଭକ୍ତ ଚିତ୍ତ ରଞ୍ଜନ ସଦୈବ ନନ୍ଦନ
ଖଣ୍ଡନ।
ନନ୍ଦନ
ସୁପୀଛ ପୁଛ ମସ୍ତକଂ ସୁନାଦ ବେଣୁ ହସ୍ତକଂ ଅନଙ୍ଗ ରଙ୍ଗ ସାଗରଂ ନମାମି କୃଷ୍ଣ ମନୋଜ ଗର୍ଭ ମୋଚନଂ ବିଶାଲ ଲୋଲ ଲୋଚନ ବିଭୂତ ଗୋପ ଶୋଚନଂ ନମାମି ପଦ୍ମଲୋଚନ କୋଲାରବିନ୍ଦ ଭୂଧର ସ୍ଥିତାବଲୋକ୍ୟ ସୁନ୍ଦରଂ ମହେନ୍ଦ୍ର ମାନନ୍ଦାରଣଂ ନମାମି କୃଷ୍ଣ ବାର। ଯେତେବେଳେ ପଣ୍ଡିତ ରାଧାକୃଷ୍ଣ ବର ଯାଚିଲେ, ବ୍ରାହ୍ମଣ ଇଚ୍ଛା ମୁତାବକ ବର ମାଗେ, ଯାହା ମାଗିବୁ ଅକୁଣ୍ଠିତ ଚିତ୍ତରେ ତତେ ପ୍ରଦାନ କରିବି। ବ୍ରାହ୍ମଣ ମାଗିଲା, ମା ବନ୍ଧୁ ଖୋଜିବାକୁ ଗଲି ନିଖିଳ ତୁମ ପରି ବନ୍ଧୁଟିଏ ନ ମିଳିଲା ତୁମ ପାଇଁ ସବୁ ତୁମେ ମୋର ଧର୍ମ ମୁଖ୍ୟ ମା ଯଦି ବର ମତେ ଦବାକୁ ଚାହୁଁଛୁ, ଆଜି ଯୋଉ ଦିନ ଯୋଉ ତିଥି ଯୋଉ ମାସରେ ମୁଁ ତୋ ପାଦରେ ନୂପୁର ପିନ୍ଧାଇଲି, ତୋ ପାଦକୁ ଦର୍ଶନ କଲି, ସେଇ ମାସ ସେଇ ତିଥି ସେଇ ଦିନରେ ଇଏ ସମଗ୍ର ବିଶ୍ୱବାସୀକି ତୋ ପାଦ ଦେଖିବାର ସୁଯୋଗ ପ୍ରଦାନ କରେଲୋ। ପଣ୍ଡିତେ ସେ ଦିନଟି ହଉଛି କାର୍ତ୍ତିକ ମାସ ଅଁଳା ନବମୀ ରାଧାପାଦ ଦର୍ଶନ।
ଏଇ ମାସ।
ଆମେ ଯୋଉ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ରାଧାକୃଷ୍ଣଙ୍କର ପାଦକୁ ଆଜ୍ଞା ଦେଖୁଛେ, ଏଇ ବ୍ରାହ୍ମଣ କୃଷ୍ଣଦାସ ମାଗିଥିଲା ବର, ମା ତୋ ପାଦ ଦେଖି ଯେମିତି କୃତାର୍ଥ ହେଲି, ତୋ ପାଦରେ ନୂପୁର ବାନ୍ଧି ମୁଁ ଯେମିତି ସାର୍ଥକ ହେଲି, ଇଏ ଜଗତବାସୀ ପାଇଁ ଗୋଟାଏ ଦିନ ପ୍ରଦାନ କରେ ମା, ସମଗ୍ର ବିଶ୍ୱବାସୀ କି ତୋ ପାଦ ଭଗବାନଙ୍କ ପାଦ ଦେଖିବାର ସୁଯୋଗ ପ୍ରଦାନ କରେ।
ହେଲି। ମା ପ୍ରଦାନ କରେ।
ପଣ୍ଡିତ ରାଧା ଆଉ ସହିଲାନି ଆଜ୍ଞା, କହିଲା, ବାଳକ ନିଜ ପାଇଁ କିଛି ମାଗିଲୁନି, ଜଗତର କଲ୍ୟାଣ ପାଇଁ ବର ମାଗିଲୁ।
ନା। ନାଇଁ।
ରାଧା ପଣ୍ଡିତ ଆଉ ନ ସହିପାରି ଭକ୍ତ ବତ୍ସଳ ଭଗବତୀ ମା ରାଧା ନିଜ ପାଦରୁ ନୂପୁରକୁ ଖୋଲି ଇଏ ବ୍ରାହ୍ମଣ ମସ୍ତକରେ ପିନ୍ଧାଇ ଦେଲେ ଏବଂ ଆଶୀର୍ବାଦ କଲେ, ତତେ ଗୋଲକ ବୈକୁଣ୍ଠ ପ୍ରାପ୍ତ ହେବ। ବ୍ରାହ୍ମଣ ପଣ୍ଡିତେ ରାଧାକୃଷ୍ଣଙ୍କୁ ଦର୍ଶନ କରି ଆଜ୍ଞା ଅନ୍ତର୍ଧ୍ୟାନ ହେଲେ। ରାଧାକୃଷ୍ଣ ଏପଟେ ଗୁରୁଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ, କିନ୍ତୁ ଗୁରୁ ରୂପ ଗୋସ୍ୱାମୀ ବିଶ୍ୱାସ କଲେନି।
କଲେନି।
କହିଲେ, ମୁଁ ଆଜି ପର୍ଯ୍ୟନ୍ତ ବୃନ୍ଦାବନ ଧାମରେ ରାଧାକୃଷ୍ଣଙ୍କ ସେବା କରୁଛି, ମୁଁ ଗୋଟେ ଦିନ ରାଧାକୃଷ୍ଣଙ୍କୁ ଦେଖିନି, ଇଏ କାଲି ଆସି କହୁଛି ରାଧାକୃଷ୍ଣଙ୍କୁ ମୁଁ ଦେଖିଲି।
ଦେଖିନି।
ଦେଖୁନ ଗୁରୁ, ମୋ ମା ଦେଇଛି ନୂପୁର ଦାଗ ମସ୍ତକରେ। ଗୁରୁ ଅବିଶ୍ୱାସ କରି ନୂପୁର ଦାଗକୁ ଅଙ୍ଗୁଷ୍ଠି ମାଧ୍ୟମରେ ଘର୍ଷଣ କଲେ। ବୋଲେ ବିଶ୍ୱାସ ମୂଳେ ହରିଥାଇ, ବୋଲେ ଅବିଶ୍ୱାସରେ ନ ଆସ, ବିଶ୍ୱାସ ବିନୁ କର୍ମ ଯେତେ ଇଏ ଫଳ ନ ଫଳେ କଦାଚିତେ, ଭାବକୁ ନିକଟ ଗୋସାଇ ଅଭାବେ ଜନେ ଭେଟ ନାହିଁ। ହେଲେ ପଣ୍ଡିତେ ମା ରାଧା ଦେଇଥିବା ନୂପୁର ଦାଗ ସିନା ବେଶୀ ତେଜଯୁକ୍ତ ହେଲା, କିନ୍ତୁ ଲିଭିଲା ନାହିଁ। ବ୍ରାହ୍ମଣ କୃଷ୍ଣଦାସ ରାଧାକୃଷ୍ଣଙ୍କୁ ଦର୍ଶନ କରିଛି ବୋଲି ଏଠି ଆଜ୍ଞା ଗୁରୁ ନୂଆ ନାଁ ପ୍ରଦାନ କଲେ।
କଣ କହିଲେ?
ତୁ ଆଜି ରାଧାକୃଷ୍ଣଙ୍କୁ ଦର୍ଶନ କଲୁ ବୋଲି ତୋତେ ଗୋଟେ ନୂଆ ନାମ ପ୍ରଦାନ କରୁଛି। ଆଜିଠାରୁ କୃଷ୍ଣଦାସ ପରିବର୍ତ୍ତେ ତୋ ନାଁ ହେଲା ରାଧାରମଣ ଦାସରେ।
ଏ
ପଣ୍ଡିତେ ବଙ୍ଗଳା ଧାମରେ ରାଧାରମଣ ଦାସ ନାଁ ଆଜ୍ଞା ହୋଇଗଲା, ଗୁରୁ ରୂପ ଗୋସ୍ୱାମୀ ପ୍ରଦାନ କଲେ ଆଜ୍ଞା, ଯାହାଙ୍କ ପାଇଁ ରାଧା ପାଦ ଦର୍ଶନ ଯୁଗେ ଯୁଗେ ହେଇଗଲା। ଆମେ ଯୋଉ କାର୍ତ୍ତିକ ମାସ ଅଁଳା ନବମୀ ଦିନ ରାଧାକୃଷ୍ଣଙ୍କ ପାଦ ଦେଖିବାର ସୁଯୋଗ ପାଉଥିଲେ, ଏଇ ବ୍ରାହ୍ମଣ ମାଗିଥିଲା ବର ଆଜ୍ଞା ରାଧାଙ୍କୁ, ମା ତୋ ପାଦ ଦେଖି ଯେମିତି କୃତାର୍ଥ ମୁଁ ହେଲି, ସାଫଲ୍ୟ ହେଲା ମୋର ଯେମିତି ମନୁଷ୍ୟ ଜନ୍ମ, ତୁ ସେମିତି ମା ଗୋଟିଏ ଦିନ ସୁଯୋଗ ଦେବୁ ବିଶ୍ୱବାସୀକି, ତୋ ପାଦ ଦେଖି ସମସ୍ତେ କୃତାର୍ଥ ହୁଅନ୍ତୁ।
ହେଲି। ହଁ ହଁ।
ଏହିପରି ବର ଆଜ୍ଞା ମାଗିଥିଲେ ବ୍ରାହ୍ମଣ ରାଧାରମଣ ଦାସ, ଯାହାଙ୍କର କୃପାରୁ ଆମେ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ରାଧା ପାଦ ଦେଖିବାର ସୁଯୋଗ ପାଉଛେ।
ଆର ବର୍ଷ ସାର୍ ଆମେ ଯାଇଥିଲୁ।
କୋଉଠିକି ଯାଇଥିଲେ?
ଏଇ କାର୍ତ୍ତିକ ମାସ ଅଁଳା ନବମୀ ଦିନ ଆମ ପରିବାର ଏକାଠି ହେଇ ପୁରୀ ପାଖରେ ଯୋଉ ଖାସି ଗୋପାଳ।
ହଁ। ହେଇ। ସାକ୍ଷୀ ଗୋପାଳ।
ତୁମେ ସଂସାରରେ ଶୁଭ ଲକ୍ଷ୍ମୀ ବଲ୍ଲଭ, ତୁମ ବିନା ଏ ସଂସାରେ ଅଛି କି ଲାଭ?
ହଁ, ସାକ୍ଷୀ।
ଆହେ ସତ ପଦ୍ମ ନେତ୍ର ଭକ୍ତ ତମାନଙ୍କ ମିତ୍ର, ଅବାର ମାଧବ ଲେଖକ ରୂପ ଗୋସ୍ୱାମୀଙ୍କ ବାଣୀ ଶୁଣୁଥିଲେ ପଣ୍ଡିତ ହେ